ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗରମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ରେଡ଼ି ହେଇକି ବସିଛି। ଆଜି ଆମ ସମସ୍ତଙ୍କର ଯିଏ ବଡ଼ ଯା, ତାଙ୍କ ଘରେ ଆଜି ଖରାବେଳ ଖାଇବା। ତ ଚାଲନ୍ତୁ, ମୁଁ ସେଠି ଯାଇକି ମିଶୁଛି ଆପଣମାନଙ୍କ ସାଙ୍ଗରେ।
ଆଣୁଛନ୍ତି, ଆଣୁଛନ୍ତି, ଆଣ ଭାତ ଦିଅ। ସବୁ ଛାଡ଼ିଦେବ।
ମୋ ସାଙ୍ଗରେ। ତ ଦେଖନ୍ତୁ, ଏବେ ଦୁଇ ଯା ମିଶି ଆସିଗଲୁ ଗୋଲ୍ଡ ସପିଂ ପାଇଁ।
ଗୋଟେ ଛାଡ଼ିକିନା ଲେଖା ହେଇଛି 14।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇ ମୁଦିଟା ନେଇକି ଆସିଲି। ମୁଦିଟା ଦେଖୁ ଦେଖୁ ଭଲ ଲାଗିଲା, ତ ନେଇ ଆସିଲି। ଦେଖନ୍ତୁ କେମିତି ହେଇଛି ମୁଦିଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି କିଛି କଟା ଆଳୁ ଏବଂ ବତୁରା ହେଇଥିବା ଚାଉଳକୁ ନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ହେଇଗଲା ପେଷ୍ଟ ମୋର ରେଡ଼ି। ଏବେ ସେଥିରେ କିଛି ଲୁଣ ଆଡ଼୍ କରିଦେବା। ତାପରେ ଏଠି ଚପ୍ ହେଇଥିବା ଗାଜର, ପିଆଜ ଏବଂ ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିଦେବି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସବୁ ମୁଁ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖିବେ, ବ୍ୟାଟର ଯେମିତି ବେଶୀ ପାଣିଆ ନ ହେବ। ଦେଖନ୍ତୁ, ମୋର ହେଇଗଲା। ଏବେ ସେଥିରେ କିଛି ଖାଇବା ସୋଢ଼ା ଆଡ଼୍ କରିଦେବା। ଯେହେତୁ ଏଇଟା ମୁଁ ସାଙ୍ଗେ ସାଙ୍ଗେ କରିବି, ତ ଖାଇବା ସୋଢ଼ା ଟିକେ ଦେଲେ, ନହେଲେ ଫୁଲିବନି। ଦେଖନ୍ତୁ, ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ଏବେ ସେଥିରେ ସୋରିଷ ତେଲ ଆଡ଼୍ କରିଛି। ତାପରେ କିଛି ସୋରିଷ ଦେଲି। ଆପଣଙ୍କ ପାଖରେ ଯଦି ରାଶି ଥିବ, ରାଶି ଆଡ଼୍ କରିପାରିବେ। ମୋ ପାଖରେ ରାଶି ନଥିଲା, ତ ମୁଁ ସ୍କିପ୍ କରିଦେଇଛି। ଦେଖନ୍ତୁ, ସୋରିଷ ଫୁଟିଗଲା। ଏବେ ସେଥିରେ ବ୍ୟାଟରକୁ ଦେବା। ଦେଖନ୍ତୁ, ଏଥିରେ ଦେଲି। ଯେହେତୁ ସନ୍ଧ୍ୟା ଟାଇମ୍ ହେଇଛି, ତ ସ୍ନାକ୍ସ ଖାଇବାକୁ ତ ନିହାତି ଇଚ୍ଛା ହେବ। ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ତଳପଟା ହେଇଗଲାଣି। ଏବେ ତାକୁ ଉଲଟେଇ ଦେବା। ଦେଖନ୍ତୁ, ତାକୁ ଓଲଟେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ମୁଁ ସବୁ କରିଦେବି। ଦେଖନ୍ତୁ, ଗୋଟେ ଗୋଟେ କରିକି ଏଠି ସବୁ କରିଦେଲି। ଦେଖନ୍ତୁ, ମୋର ପିଠା ରେଡ଼ି। ଟମାଟୋ ସସ୍ ସହିତ ଆପଣ ଖାଇପାରିବେ କିମ୍ବା ଧନିଆ ଚଟଣିରେ ବି ଖାଇପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।